କରୁଛ? ଏ ଫଟୋଟା ଦେଖନ୍ତୁ, ଏ ଫଟୋଟା, ଏ ଫଟୋଟା, ଏ ଫଟୋଟା। ସାୟନ ଶୋଇଛି ତ ଅନ୍ଧାର ଅଛି, ତ ଲାଇଟ୍ ବନ୍ଦ କରିଦେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଦେଖନ୍ତୁ ମୁଁ କ'ଣ କରିଛି। ପୋଦିନା ପତ୍ର ତୋଳିକି ଆଣିଛି। ଆଉ ମୋ ଉପରେ ଏତେ ସାରା ପୁଦିନା ପତ୍ର ହେଇଥିଲା, ତ ମୁଁ ମଝିରେ ମଝିରେ ଆଣିକି ଜୁସ୍ ବି କରେ। ମୋର କ୍ଷୀର ଏଇଠି ଗରମ ହେଇସାରିଲାଣି। ତ ମୁଁ ମଝିରେ ମଝିରେ ଆଣିକି ଜୁସ୍ ବି କରେ, କାକୁଡ଼ି, ପୋଦିନା ପତ୍ର, ଅଦା। ତ ମୁଁ କେତେବେଳେ ଆପଣମାନଙ୍କୁ ଜୁସ୍ଟା ସେୟାର କରିବି ମର୍ଣ୍ଣିଂରେ, ଯାହାକି ଆମେ ପିଉ। ତ ମୁଁ ପୁରା ଫ୍ରେଶ୍ ଧନିଆ ପୋଦିନା ପତ୍ର ନେଇକି ପଳେଇ ଆସିଛି। ତ ପୋଦିନା ପତ୍ରଟା କ'ଣ ହେବ ଆପଣମାନେ ଜାଣିପାରୁଥିବେ। ପୋଦିନା ପତ୍ରରୁ, ପୋଦିନା ପତ୍ରରେ କ'ଣ ହୁଏ? ହୁଏ ତ ବହୁତ ସାରା ଜିନିଷ, କିନ୍ତୁ ସ୍ପେଶାଲ ବିରିୟାନୀ ହେବ। ତ ମୋର ଆସିଛନ୍ତି କାକୁଡ଼ି, ମଟର, ଗ୍ରୀନ୍ ମଟର। ମୁଁ ତାଙ୍କୁ କହୁଥିଲି ଗ୍ରୀନ୍ ମଟର ଆଣୁନ, ଗ୍ରୀନ୍ ମଟର ଆଣୁନ। ମାର୍କେଟରେ ଶୀତ ପଡ଼ିଲାଣି, କିନ୍ତୁ ଗ୍ରୀନ୍ ମଟର ମିଳୁନି। ମାନେ ଥଣ୍ଡା ଦିନ ଆସିଲା ମାନେ ଗାଜର, ବିଟ୍, ଗ୍ରୀନ୍ ମଟର, ଫୁଲକୋବି, ଫଳକୋବି ଆଉ ଝଟା ଆଉ ଏମିତି କେତେଟା ଭେଜିଟେବଲ୍ସ ପୁରା ମାନେ ଘରେ ଆମର ବନ୍ଦ ହୁଏନି। ଖାସ କରି ଆମ ଏ ଯେଉଁ ୱିଣ୍ଟର ସିଜନ୍, ତ ଆମ ଘରେ ଫଳକୋବିର ନାଇଁ, ଫଳକୋବି ଆଉ ଝଟା ଏଇଟା ଆମ ଘରେ ପୁରା ଫ୍ରିଜରେ ଷ୍ଟୋର୍ ହେଇକି ଥିବ। ଗୋଟେ ସରିନଥିବ, ବାବା ଆଉ ଗୋଟେ ଧରିକି ପଳେଇ ଆସିବେ। ଗୋଟେ ସରିନଥିବ, ବାବା ଆଉ ଗୋଟେ ଧରିକି ପଳେଇ ଆସିବେ। ତ 10:30 ହେଇଗଲାଣି ବୋଧେ, ନାଇଁ ନାଇଁ, 10:45, 11ଟା ପାଖାପାଖି ହେଲାଣି। ଆଉ ବାବା ଆଜି ପଳେଇଛନ୍ତି ଛତ୍ରପୁର, ବାବା ସିଆଡ଼େ ଖାଇବେ। ତ ଆମର ନନଭେଜଟେ ହେବ। କ'ଣ ନନଭେଜ୍ ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ଆମର ଆସିଛି ଚିକେନ୍, ପୁଣି ଆସିଛି ଚିକେନ୍, କାହିଁକିନା ଛାଡ଼ ଖାଇବାରେ ବିରିୟାନୀଟା ଖିଆ ହେଇନି ତ, ନହେଲେ ଆଉ ହେବନି। ଚିକେନ୍ ଆସିଛି, ଚିକେନ୍ ବିରିୟାନୀ ହେବ। ତାକୁ ମୁଁ ୱାଶ୍ କରିବି। ଆଜି ଗୋଟେ ସ୍ପେଶାଲ୍ ବନେଇବି ଚିକେନ୍ ଟିକ୍କା ବିରିୟାନୀ। ବଡ଼ ବଡ଼ ପିସ୍ କାଟିକି ଆଣିଛନ୍ତି। ଆଜି ଟ୍ରାଏ କରିବି ନୂଆ ବିରିୟାନୀ, ଚିକେନ୍ ଟିକ୍କା ବିରିୟାନୀ। ତ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି, ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଫାର୍ଷ୍ଟ ତାକୁ ସଫା କରିଦେବି। ମୁଁ ଏଇଠି ଚିକେନ୍ ୱାଶ୍ କରିଦେଇଛି, ଚିକେନ୍କୁ ମ୍ୟାରିନେସନ୍ କରିଦେବି। ତ ଚିକେନ୍ ମ୍ୟାରିନେସନ୍ ପାଇଁ ଫାଷ୍ଟ ମୁଁ ପକେଇବି ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ। ମୁଁ ଏଥିରେ ପକେଇବି ଦହି, ଚିକେନ୍ ଟିକ୍କା ମସଲା, ଏଭରେଷ୍ଟର ଚିକେନ୍ ଟିକ୍କା ମସଲାକୁ ମୁଁ ୟୁଜ୍ କରୁଛି। ତ ସବୁ ପକାଇଲା ପରେ ମୁଁ ଆକୁ ଟିକେ ଭଲସେ ଗୋଳେଇ ଦେବି। ଗୋଳେଇଲା ପରେ ଏଇଥିରେ ଆହୁରି ପଡ଼ିବ ଲେମ୍ବୁ ରସ, ଭିନେଗାର। ଭିନେଗାର ପକାଇଲେ ଟିକେ ସଫ୍ଟ ହେବ। ଲେମ୍ବୁ ଆଉ ଭିନେଗାର ଦୁଇଟା ଯାକ ପକାଇଲେ ଚିକେନଟା ପୁରା ସଫ୍ଟ ହେବ। କାହିଁକିନା ଟିକେ ଯଦି ହୋଲ୍ ନାଇଟ୍ ଚିକେନଟାକୁ ମ୍ୟାରିନେସନ୍ କଲେ ବେଶୀ ସଫ୍ଟ ହେବ। ଯେହେତୁ ସାଙ୍ଗେ ସାଙ୍ଗେ ଆଣିଲେ, ତ ମୋତେ ସାଙ୍ଗେ ସାଙ୍ଗେ ହିଁ ମ୍ୟାରିନେସନ୍ କରିକି ବନେଇବାକୁ ପଡ଼ିବ। ତ ମୁଁ ସେଥିପାଇଁ ଟିକେ ଭିନେଗାର ପକାଇଲି, ଆଉ ଲେମ୍ବୁ ତ ପଡ଼ିବ, ଏଇଟା ଟିକେ ଖଟାସ ଆସିଲେ ବହୁତ ଭଲ ଲାଗିବ। ତ ଆପଣମାନେ ଦେଖୁଥିବେ, ମୁଁ ପୁରା ଭଲସେ ମିକ୍ସ କରିଦେଇଛି। ମିକ୍ସ କରିକି ମୁଁ ଆଗକୁ ଏବେ ମୁଁ ଏ ଚିକେନରେ ଏବେ ସ୍ମୋକି ଫ୍ଲେଭର୍ ଦେବି।
ତ ସ୍ମୋକି ଫ୍ଲେଭର୍ ଦେବା ପାଇଁ ମୁଁ ଗୋଟେ ଛୋଟ ତାଟିଆରେ ନେଇଯାଇଛି। ସେଥିରେ କିଛି ଚାରକୋଲ୍ ଗରମ କରି ଆଣି ପକାଇବି ଆଉ ଘିଅ ଟିକେ ପକାଇବି। ତାର ଯେଉଁ ଚାରକୋଲ୍ର ସ୍ମୋକି ଫ୍ଲେଭର୍ଟା ଆସିବ, ଚିକେନଟା ବହୁତ ହି ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ମୁଁ ଆଣିକି ପକାଇଦେଲି। ପକାଇ ଦେଇକି ଏଥିରେ ୟାକୁ ଘିଅ ଟିକେ ତା ଉପରେ ପକାଇଦେଲି। ପକାଇ କଭର୍ କରିଦେବି। ତାପରେ ଏ କଭର୍ କରିକି ବାକି ଯାହା ବିରିୟାନୀର ଅନ୍ୟ ପ୍ରିପାରେସନ୍ ମୁଁ କରିବି। ଚାଉଳ ବତୁରେଇ ନେବି, ଚାଉଳ ବି ବତୁରେଇବି। ମିନିମମ୍ ତ 20ରୁ 30 ମିନିଟ୍ ରଖିଲେ ଟିକେ ଭଲ ଲାଗିବ। ସେତିକି ରଖିବାକୁ ତ ବାଧ୍ୟ। ଆକୁ ଯଦି ଆପଣମାନେ ପାରିବେ ତ ଡିପ୍ ଫ୍ରିଜ୍ରେ ବି ରଖିପାରିବେ, ସେଇଟା ଆହୁରି ଭଲ ହେବ। ବଟ୍ ମୁଁ ଡିପ୍ ଫ୍ରିଜ୍ରେ ରଖିନି, ନର୍ମାଲ୍ ହିଁ ରଖିଥିଲି।
ତ ଏଇଠି ମୁଁ କଡ଼େଇରେ ତେଲ ନେଇଗଲିଣି। ଏଠି ପିଆଜକୁ ଫ୍ରାଏ କରିବି, ଫ୍ରାଏଡ଼୍ ଓନିଅନ୍ ବନେଇବି। ବାକି ଏଠି ଟିକେ ଭାତ ବସେଇ ଦେଇଛି, କାଳେ ସାୟନ ଯଦି ବିରିୟାନୀ ନ ଖାଇପାରିବ, ନ ଖାଇବ, ରାଗ ହେବ, ତ ସିଏ ଭାତ ଖାଇବ। ଆଉ ବାକି ମମି, ମୁଁ, ଇଏ ଆମେ ବିରିୟାନୀ ଖାଇବୁ। ତେଲ ଗରମ ହେଲେ ମୁଁ ୟାକୁ ଫ୍ରାଏ କରିବି।
ତ ଏଇଠି ମୋର ବ୍ରାଉନ୍ ଓନିଅନ୍ ହେଇସାରିଲାଣି। ଓନିଅନ୍ ପୁରା ବ୍ରାଉନ୍ ହେଇକି ପୁରା କ୍ରିସ୍ପି ହେଇଗଲାଣି, ତ ମୁଁ ବାହାର କରିଥିଲି। ଏଇ ତେଲରେ ହିଁ ମାନେ ଫାଷ୍ଟ ମୁଁ ଚିକେନଟା ତ ମ୍ୟାରିନେସନ୍ କରିଦେଇଛି, ଫାଷ୍ଟ ମୁଁ ଓନିଅନ୍ଟାକୁ ଫ୍ରାଏ କରିଦେଲି। ଏବେ ଏଇ ତେଲରେ ହିଁ ମୁଁ ଚିକେନ୍ ପକେଇକି ଛାଣିଦେବି। ସେ ଚିକେନଟା ନର୍ମାଲ୍ ବେଶୀ ଟିକେ ତେଲ ଦେଇକି ଭାଜିଲେ ବି ହେବ, ଛାଣିଲେ ବି। ଏଇଟା ମୁଁ ନା ବେଶୀ ଭାଜିବି ନା ବେଶୀ ଛାଣିବି, ଏମିତି ହିଁ। ଏଇଥିରେ ପୁରା ଡିପ୍ ଫ୍ରାଏ ହେବନି ନା, ମାନେ ସାଲୋ ଫ୍ରାଏ କରିବି। ସାଲୋ ଫ୍ରାଏ, ଡିପ୍ ଫ୍ରାଏ ଏକା ଭଳିଆ। ଏଇଟା ଡିପ୍ ହିଁ ଫ୍ରାଏ ହେଇଯାଉଛି। ତେଲ ତ ମୁଁ ଏତିକି ନେଇଛି, ଏତିକି ତେଲରେ ମୋର ସବୁ ହେଇଯିବ। ବିରିୟାନୀ ବି ମୁଁ ଏଇ ତେଲରେ ହିଁ କରିଦେବି, ଯେହେତୁ ଆଇଁଷ ତେଲଟା ରଖି ଲାଭ କ'ଣ? ଚିକେନ୍ ଛାଣି ସାରିଲା ପରେ ମୁଁ ଏଇ ତେଲରେ ହିଁ ବିରିୟାନୀ କରିଦେବି। ତ ଦେଖନ୍ତୁ, ଚିକେନଟା ଆମେ ଚିକେନଟାକୁ 60% ଛାଣିବା, ପୁରା 90% ବି ଛାଣିବାକୁ, ମାନେ 100% ଛାଣିବାକୁ ପଡ଼ିବନି। 60% ଛାଣିଲେ ଆଉ 40% ବିରିୟାନୀରେ ଯେଉଁ ଦମ୍ ଦିଆହେବ, ଦମ୍ରେ ସେ ସିଝିବ। ତ ଏବେ ମୁଁ ଏଥିରେ ରାଇସ୍ ପାଇଁ ବସେଇ, ମାନେ ରାଇସ୍ ପାଇଁ ବସେଇଦେଲି। ରାଇସ୍ ତ ମୁଁ ଆଗରୁ ବତୁରେଇ ଦେଇଛି, 20-30 ମିନିଟ୍ ଆଗରୁ ବତୁରେଇ ଦେଇଛି। ତ ରାଇସ୍ ମୁଁ ଏଥିରେ କରିଦେବି। ଆଉ ବାକି ଯାହା ଚିକେନ୍ ଥିଲା ସବୁ ଗୁଡ଼ାକ ଛାଣି ଦେଉଛି। ଆଉ ବାକି ଯେଉଁ ଲାଷ୍ଟ ଚିକେନ୍ ଥିଲା, ମୁଁ ସେଇଥିରେ ଆଉ ଟିକେ ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା ପକେଇକି ଆଉ ଟିକେ ଘାଣ୍ଟି ଦେଲି, ମାନେ ଯେଉଁଟାକି ଆମେ ସାଇଡ଼୍
ପୁରା ତେଲ ତାତିଗଲାଣି। ତ ମୁଁ ଏଇଠି ସବୁ ଗୋଟା ମସଲା ନେଇଛି: ପତ୍ର, ଡାଲଚିନି, ଅଳେଇଚ, ବାକି ଗୋଲମରିଚ, ଲବଙ୍ଗ। ସେଇଥିରେ ଭାତରେ ଟିକେ, ରାଇସ୍ରେ ଟିକେ ପକେଇଛି। ତ ମୁଁ ଏଥିରେ ଟିକେ କମ୍ କମ୍ ହିଁ ପକେଇବି, କାହିଁକିନା କିଏ ବି ଏତେ ପସନ୍ଦ କରନ୍ତିନି। ମସଲା ପଡ଼ିଗଲା। ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକେଇବି। ଦେଖନ୍ତୁ, ମୋର ଅଦା ରସୁଣ ପେଷ୍ଟ ପୁରା ଭଲସେ ଭାଜି ହେଇଗଲାଣି। ମୁଁ ଏଥର ଏଥିରେ ଟମାଟୋ ପକେଇଦେବି। କଞ୍ଚା ଲଙ୍କା ପକେଇବି। କଞ୍ଚା ଲଙ୍କାଟାକୁ ମୁଁ ଟିକେ ଛେଚି ଦେଇଛି। ବାକି କଞ୍ଚା ଲଙ୍କାଟାକୁ ଆହୁରି ଛେଚିଲେ ଭଲ ଲାଗିବ, କିନ୍ତୁ ସାୟନ ଖାଇବ ତ ବେଶୀ ରାଗ ହେଇଯିବ କହିକି ମୁଁ ଟିକେ ଡରି ଡରି ପକେଇଛି। ଲୁଣ ଦେବି, ଅଳ୍ପ ଲୁଣ ଦେବେ, କାହିଁକିନା ଚିକେନରେ ବି ଲୁଣ ପଡ଼ିଛି ଆଉ ରାଇସ୍ରେ ବି ଲୁଣ ପଡ଼ିଛି। ବାସ୍, ଏ ମସଲା ପାଇଁ ଟିକେ ଲୁଣ ଦରକାର। ଲୁଣ ଦେଇକି ମୁଁ ୟାକୁ ଘୋଡ଼େଇ ଦେବି, କାହିଁକିନା ଟମାଟୋ ସିଝିବ। ତ ଏଠି ମୋର ଟମାଟୋ ପୁରା ଭାଜି ହେଇଗଲାଣି। ମୁଁ ଏଥିରେ ଦହି ଆଡ଼୍ କରିବି। ତାପରେ ଏଥିରେ ଯେ ମୁଁ ଫ୍ରାଏଡ୍ ଓନିଅନ୍ କରିଛି, ତାକୁ ପକେଇବି। ଟିକ୍କା ବିରିୟାନୀରେ ବିରିୟାନୀ ମସଲା ମୁଁ ୟୁଜ୍ କରିବିନି। ତ ମୁଁ ପୁରା ଏବେ ଗୋଟେ ମୁଠା ପୁରା ପୁଦିନା ପତ୍ର ପକେଇବି, ଧନିଆ ପତ୍ର, ଦେଖନ୍ତୁ, ମୋର ମସଲାଟା କେତେ ପୁରା କଲରଫୁଲ୍ ଲାଗୁଛି। ମୁଁ କିଛି ବି କଲର୍ ୟୁଜ୍ କରିନି, ଆର୍ଟିଫିସିଆଲ କଲର୍ ସବୁ। ବାକି ତାର ଲଙ୍କା ଗୁଣ୍ଡର ଯାହା କଲର୍ ଆଉ ବାକି ଟିକ୍କା ମସଲାର ଯାହା ଟିକେ ଟିକେ। ସେ ଚିକେନ ପକେଇଦେବି। ଟିକେ ଚିକେନ ପକେଇ ଘାଣ୍ଟି ଦେଲା ପରେ ମସଲା ଦମ୍ ଦେଇଦେବି।
ମୁଁ ଆକୁ ମସଲାକୁ ବାହାର କରିକି ଦେଇଦେବି, ମୁଁ ତାର ଦମ୍ ଦେଇଦେବି।
ତ ମୁଁ ସବୁ ପ୍ୟାନ୍ରୁ ଚିକେନ୍ ସବୁ ବାହାର କରିଦେଇକି ସେଇଥିରେ ଯେଉଁ କୁକ୍ଡ ରାଇସ୍ ପକାଇଦେଲି। ଆକୁ ଦମ୍ ଦେବି। ଦମ୍ ବି ଏଇଥିରେ ବେଶୀ ଟାଇମ୍ ଦିଆହେବନି, ମାତ୍ର 12ରୁ 15 ମିନିଟ୍ ଦେଇଦେଲେ ହେଇଯିବ, କାହିଁକିନା ଚିକେନଟା ପୁରା ଫ୍ରାଏ ହେଇଯାଇଥାଉଛି। ତ ଦେଖନ୍ତୁ, ମୋ ଗ୍ରେଭିଟା ବି ବହୁତ ହି ଭଲ ହେଇଥିଲା। ମାନେ ନର୍ମାଲ୍ ବି ଆପଣ ଯଦି ଏଇଟା ରୁଟି ସହିତ ବି ଖାଇବେ ନା ଗ୍ରେଭିଟା, କାହିଁକିନା ଏଥିରେ ବିରିୟାନୀ ମସଲା ପଡ଼ିନି, ଏତେ ଟେଷ୍ଟ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ମୁଁ ଏଇଥିରେ ଦମ୍ ଦେବା ପାଇଁ ଟିକେ ପୋଦିନା ପତ୍ର, ଧନିଆ ପତ୍ର, ସବୁ ଯାହା ଯାହା ପକାଇବା କଥା ପକାଇଦେଲି। ଫ୍ରାଏଡ଼୍ ଓନିଅନ୍ ବାକି ଯାହା ତରକାରୀରେ ପକାଇଥିଲି ଟିକେ, ଆଉ ଅଧା ଏଥିରେ ପକାଇକି ତାକୁ ଲେବେଲ୍ କରିକି ବିରିୟାନୀରେ ଦମ୍ ଦେଇଦେବି। ତ ମୁଁ ବିରିୟାନୀ ଦମ୍ ଦେବା ପାଇଁ ତାୱାଟେ ବି ନେଇଛି, କାହିଁକିନା ପୋଡ଼ିଯିବ। 15 ମିନିଟ୍ ହେଲେ ବି ଯେଉଁ 5 ମିନିଟ୍ ହାଇ ଫ୍ଲେମ୍ ଦିଆହେବ, ସେ ହାଇ ଫ୍ଲେମ୍ରେ ମେ ବି ପୋଡ଼ି ଯାଇପାରେ। ମୋର ତ କିନ୍ତୁ ପୋଡ଼ିନି, ଠିକ୍ ଥିଲା।
ସେଲୋଫିନ୍ ପେପର୍ ଦେଇଦେଲି, ଦମ୍ ପାଇଁ କଭର୍ କରିଦେବି। ଟାଇମ୍ ହେଇଛି 12:30, ଆମେ 12:25 ହେଇଛି ଟାଇମ୍, 12:25 ହେଇଛି। ଆମେ 25 ହେଲେ 35, 40କୁ ଆମେ ବାହାର କରିବା। 12:45ରେ ବିରିୟାନୀ ରେଡ଼ି। ଦେଖିବା କ'ଣ ହେଇଛି। ଏବେ ଟିକେ ସ୍ପିଡ଼ରେ ରଖିଛି, ଆଉ 5 ମିନିଟ୍ ପରେ ସ୍ଲୋ ଫ୍ଲେମ୍ ଦେଇଦେବି। ତ ହେଇଗଲାଣି 5 ମିନିଟ୍, ମୁଁ ଏବେକୁ ସ୍ଲୋ ଫ୍ଲେମ୍ କରିଦେବି। ତାପରେ ଦେଖୁଛନ୍ତି ନା ବିରିୟାନୀର ଅବସ୍ଥା। ରାଇତା ବନେଇବି, ବନେଇକି କିଚେନ୍ କ୍ଲିନ୍ କରିଦେବି, ତାପରେ ଯାହା ହେବ ଆଉ ଦେଖାଯିବ। ଆଉ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ବନଉଛି, ମୁଁ କେବେ ବି ବନେଇନି ଏ ନର୍ମାଲ ବିରିୟାନୀ। ତ ବାହାଘର ପରେ ଦିଦିଙ୍କଠୁ ମୁଁ ଶିଖିଥିଲି, ମୁଁ ନିଜେ ବନଉଛି। ଏଇଟା ବନେଇବି, ଯଦି ଭଲ ହେବ ତାହେଲେ କାହାକୁ ଦେବିନି, ଖାଲି ସ୍ୱରୂପକୁ ଆସିଲେ ଖାଇବାକୁ ବନେଇକି ଦେବି। ମମି ହସୁଛନ୍ତି। ନାଇଁ ନାଇଁ, ସମସ୍ତଙ୍କୁ ଦେବି, ଅଧେ ତ୍ରିଶା ରାଗିଯିବେ। ସ୍ୱରୂପ, ତ୍ରିଶା ଆକ୍ଚୁଆଲି ବେଶୀ ମାନେ ଖାଆନ୍ତି ତ ସମସ୍ତେ, ସେମିତି ନାହିଁ, ବାକି ସ୍ୱରୂପ ଦେଖିଦେଲେ ସିଏ ମାନେ ସତେ ଯେମିତି ଚିକେନ୍ ଖାଉନାହାନ୍ତି, ପୁରା ଏଇ ଟାଇପ୍ର ଏମିତି ହେବେ। ତ ଯେଉଁମାନେ ବେଶୀ ଖୁସି ହୁଅନ୍ତି, ସେମାନଙ୍କୁ ଟିକେ ଦେବା ପାଇଁ ଭଲ ଲାଗେ, ଖୁସି ଲାଗେ ଟିକେ। ଆଉ ବାକି ବନେଇଛ, ହଁ ଖାଇବି, ହଁ ଖାଇବି, ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଦିଦିଙ୍କର ଗୁଣଟା ଟିକେ ଅଛି ତ, ଦିଦି ସେମାନେ ଯେତିକି ଖାଇବେନି ସେତିକି ତାଙ୍କର ଏକ୍ସପ୍ରେସନ୍ ବେଶୀ। ମାନେ ଦିଦିଙ୍କର ସ୍ୱରୂପର ଟିକେ କମ୍, ବାକି କିନ୍ତୁ ସେମାନଙ୍କର ଓ ସତେ ଯେମିତି ସ୍ୱର୍ଗରୁ ଜଷ୍ଟ ଏବେ ଅମୃତଟା ଓହ୍ଲେଇକି ଆସିଲା, ଆଉ ଏମାନେ ଲାଇଫରେ କେବେ ଖାଇନାହାନ୍ତି ଏମିତି, ବା ବା ଡେଲି ବିରିୟାନୀ ଖାଉଥିବେ, ଫିର୍ ବି ଏଇଭଳିଆ ତାଙ୍କର ଏକ୍ସପ୍ରେସନ୍। ମାନେ ଯେବେ ଆସିବେ, ମୁଁ ଏଥର ସବୁବେଳେ ଆସିଲେ ଦିଦି ବିରିୟାନୀ ବନାନ୍ତି, କିନ୍ତୁ ଏଇଥର ଏଇ ଟିକ୍କା ବିରିୟାନୀ ବନେଇବି। ଯଦି ଭଲ ଲାଗିଲା, ସେମାନେ ଆସିବାକୁ ତାଙ୍କୁ ଗୋଟେ ଦିନ ମୁଁ ସରପ୍ରାଇଜ୍ ବନେଇକି ଦେବି। ସମସ୍ତଙ୍କୁ ଗୋଟେ ଘରେ ଲକ୍ କରିଦେବି ଆଉ ମୁଁ ବିରିୟାନୀ ବନେଇକି ଦେବି। ଏ ଦେଖନ୍ତୁ ଡାଡୁଲ ରାଜାକୁ। ମୁଁ ସାୟନକୁ ବିରିୟାନୀ ଦେବିନି, କାହିଁକି ନା କାହାକୁ ଦେବି?
କାହାକୁ ଦେବି?
କାହାକୁ ଦେବି?
ବାପାକୁ। ଆଉ?
ଆଉ ଗୋଟେ କିଏ ବିରିୟାନୀ ବେଶୀ ଖାଉଛନ୍ତି?
ସାୟନ।
ଆଉ ଗୋଟେ କିଏ? ଆଉ ଗୋଟେ କିଏ?
କିଏ?
କିଏ, ତୁମେ କୁହ।
ବୋଉ।
ବୋଉ କୋଉଠରେ ବିରିୟାନୀ ଖାଉଛନ୍ତି ଗଧ?
ଖାଉନାହାନ୍ତି?
ହଁ, ବୋଉ ତ ଖାଲି ଖାଇ ପକଉଛନ୍ତି ଆଉ।
ଆଉ କଣ?
କଣ କିଏ ଖାଉଛି?
କିଏ ଖାଉଛି?
ମୁଁ କାହାକୁ ଆଉ ଗୋଟେ ଗେଲ କରୁଛି ଟିକେ।
ସାୟନକୁ।
ଆଉ ଗୋଟେ କିଏ?
ଆଉ ଗୋଟେ କିଏ?
ବୁଆ ଘରେ ରହୁଛନ୍ତି, ବୁଆ ଘରେ ଅଛି ସେ କିଏ?
ସରୁ ଭାଇ।
ଦେଖିଲ, ମୁଁ ସରୁ ଭାଇ ଗେଲ କରୁଛି କି?
ଆଉ?
କାଲି ଆମ ଘରୁ ଯୋଉ ମସାଜ କରିବା ପାଇଁ ଆସିଥିଲେ, ସେ ମମିଙ୍କର ସବୁ ମାନେ ଆମ ଘରର ସବୁ ଫଟୋ ଗୁଡ଼ା ଦେଖିଲେ। ଦେଖିଲା ପରେ ଆମ ବାହାଘର ଫଟୋ ଦେଖିଲେ। ବାହାଘର ଫଟୋ ପାଖରେ ସାୟନ ଠିଆ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଫଟୋଟା। ସାୟନ ଏମିତି ଛିଡ଼ା ହେଇଛି। ତ ସିଏ ୟାକୁ ଦେଖିଲେ, ୟାକୁ ଦେଖିଲେ, କହିଲେ କି ଆଉ ସେ କହିଲେ, ତମର ଆଉ ଗୋଟେ ପୁଅ କାହିଁ? ମାନେ ଆଉ ଗୋଟେ ପୁଅ ନାହିଁ, ସେମାନେ ଖାଲି ଭାବୁଛନ୍ତି କ'ଣ କ'ଣ କହିବି, କ'ଣ କହିବି, ଏମିତି ଭାବୁଛନ୍ତି। ତ ମୋତେ କହିଲେ କି ଇଏ ତ ତମ ବାହାଘର ଟାଇମ୍, ଏବେ ବାହାଘର ହେଇଛି ନା କ'ଣ? ମୁଁ ଖାଲି ଭାବୁଛି। ମୁଁ କହିଲି କ'ଣ ହେଲା କି? ନା ସରୁଙ୍କର ଫଟୋଟା ଅଛି, ସେ ଫଟୋଟା ପୁରା କହୁଛନ୍ତି ଇଏ ତ ସାୟନ ଭଳିଆ ଦେଖାହେଉଛି। ଆଉ କି ମୁଁ କହିଲି ନାଇଁ, ମୋ ବାହାଘର ବେଳୁ ସ୍ୱରୂପ ବି ସେମ୍ ଏଇଭଳିଆ ହିଁ ଥିଲେ। ମାନେ ଆଉ କିଛି ବି ଡିଫରେନ୍ସ ପାଇବେନି। ବାସ୍ ଯେଉଁମାନେ ଟିକେ ପାଖରୁ ଦେଖିଲେ ହଁ ଫେସ୍ଟା ଟିକେ ଅଲଗା ଆସିବ, ନାଇଁ ତ ହାଇଟ୍, ହେଲ୍ଥ ଆଉ ନଟଙ୍କି, କଥାବାର୍ତ୍ତା ସବୁ କିଛି ବି ଅଲଗା ନଥିଲା, ସବୁ ସେମ୍ ଥିଲା। ସିଏ ବି ମାନେ ପୁରା ବେଶୀ ଦୁଷ୍ଟ ନାହିଁ କି ବେଶୀ ଭଲ ବି ନୁହଁ, ଏଇଭଳିଆ ଥିଲେ। ଏ ଫଟୋଟା ମୁଁ ଦେଖାହେଉଛି ନା ନାହିଁ ମୁଁ ଜାଣିନି। ହରୁ ମୁଁ ଲାଇଟ୍ ଲଗେଇକି ଦେଖାଉଛି ଆପଣମାନଙ୍କୁ। ଏ ଫଟୋଟା ଦେଖନ୍ତୁ, ଏ ଫଟୋଟା, ଏ ଫଟୋଟା, ଏ ଫଟୋଟା, ଏ ଫଟୋଟା ସରକୁ ଦେଖନ୍ତୁ। ହଁ, କିଏ କିଏ ସେଇଟା? ସେଇଟା କିଏ ଅଛି ପାପା ପାଖରେ? କିଏ ଅଛି ସେଇଟା? ଗୋଟେ ଚୁଙ୍ଗା ମୁଆଁ। କିଏ ଚୁଙ୍ଗା ମୁଆଁଟା? ସ୍ୱରୂପ ଭାଇ। ସ୍ୱରୂପ ଭାଇ ଚୁଙ୍ଗା ମୁଆଁ। ତୁ ଆମେ ସ୍ୱରୂପକୁ ଡାକୁ ଚୁଙ୍ଗା ମୁଆଁ। ସିଏ ନିଜେ ବି କୁହନ୍ତି, ହଁ ମୁଁ ଚୁଙ୍ଗା ମୁଆଁ, ମୁଁ ଚୁଙ୍ଗା ମୁଆଁ। ଆଉ ତୁ? ଇଙ୍ଗେ ପଙ୍ଗି ପଙ୍ଗି ପାପା ହାଜ ଏ ଡଙ୍କି। ତ ତାକୁ ତା ପାପା ଶିଖେଇଥିଲେ ଇଙ୍ଗେ ପଙ୍ଗି ପଙ୍ଗି my father has a donkey. କୋଉ ଗୋଟେ ଗୀତଟା ଥିଲା ଇଏ ଯେ ଇଙ୍ଗେ ପଙ୍ଗି ପଙ୍ଗି my father is a donkey. ତାପରେ ତାକୁ 2 ଦିନ ପୁରା ବସେଇକି ଶିଖେଇଲେ, ନାଇଁ କହିବିନି my father is a donkey. ସେମିତି କହୁଥିଲୁ କି କ'ଣ କହୁଥିଲୁ? ଖାଲି ଘର ଦ୍ୱାର ବେଶ ପକା, କିଛି କାମ ନାହିଁ। ନାଇଁ ବାବୁ ଶୁଣେ, ରଖିଦେ, ପଛେ ଲଗେଇବ ହେଲା, ଲଗେଇବାର ନାହିଁ। ସେ କ'ଣ କେତିକି ମୋତେ ଲଗେଇଛି ଦେଖନ୍ତୁ, କେତିକି ସିନ୍ଦୁର ମୋତେ ଲଗେଇଲାଣି। ଯା ରଖି ଆସେ, ଯା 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 କରୁଛୁ କର ଯା। ବୋଳି ପକେଇଲା ମୋତେ ସିନ୍ଦୁର। ଏଇଠି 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 ନାଇଁ, ସେ ତ ଆଉ ମଝିରେ ଗୋଟେ ପେଣ୍ଟିଂ କରିଥିଲା, ବାସ୍ ମୁଁ ଦେଖେଇ ପାରିଲିନି। ଅଳତା ଗୋଟେ ନେଇକି ପୁରା ଆମର ସେ ବାଲକୋନିରେ ପୁରା ଡ୍ରଇଂ, ଭୂତ ଡ୍ରଇଂ, ଏ ଡ୍ରଇଂ। ମାମା ମୁଁ ଏସି ବାୟା ବନେଇ ଦେଇଛି, ସେଇଠି ଜଗନ୍ନାଥ ବି ବନେଇ ଦେଇଛି, କ'ଣ କ'ଣ ବନେଇ ଦେଇଛି କି ଜଗନ୍ନାଥ ଏସି ବାୟା ଆମ ଘରକୁ ଆସିପାରିବନି। ପାଗଳ କରୁଛୁ। ସାୟନ ରଖ ସେଇଟା ରଖେ, ମୁଁ ଯାଏ ନଗଲେ। ତ ଚାଲନ୍ତୁ ଦେଖିବା ବିରିୟାନୀଟା କେମିତି ହେଇଛି, କାହିଁକିନା 2ଟା ହେଲାଣି ଆଉ ସେ ଆହୁରି ଆସିନାହାନ୍ତି। ସିଏ ଭାବିଥିଲି ସେ ଆସିଲେ ଖୋଲିବେ ଆଉ ପୁରା ସରପ୍ରାଇଜ୍ ଦେବେ, ସେ ତ ଆସିନାହାନ୍ତି। ଆସିଲେ ଖାଇଲା ବେଳୁ ଜାଣି ଆଉ ମମିଙ୍କୁ ଖୋଇଦେବି, ଲେଟ୍ ହେଲାଣି। ତ ମୁଁ ଦେଖାଉଛି କେମିତି ଦେଖାଉଛି ବିରିୟାନୀଟା। ସିମ୍ ସିମ୍ କ'ଣ ହେଇଥିବ କିଏ ଜାଣି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ବାସ୍ନା ତ ବଢ଼ିଆ ହେଉଛି, ବାକି ଖାଇଲେ ଜଣାପଡ଼ିବ। ଫାଷ୍ଟ ମମି ଖାଇବେ, ତାପରେ ଦେଖିବା। ମମି ଫାଷ୍ଟ ଦେଇଦେବି। ତମେ ଫାଷ୍ଟ ଟେଷ୍ଟ କରୁଛ, କ'ଣ ହେଇଛି କହିବ। ରାଗ, ଲୁଣି, ଖଟା, ମିଠା। ଏତିକି ଯା ନାହିଁ, ଅଳ୍ପ ଆଣିଛି ବା। ତମେ ଖାଅ, ଖାଇଲେ କ'ଣ ଟେଷ୍ଟ ଲାଗୁଛି କହିବ। କେମିତି ଲାଗୁଛି? ହଁ, ଭଲ ଲାଗୁଛି ନା ଭଲ ଲାଗୁନି?
ମମି ଖାଇବା ସରିଲା କି? ସରିଲା? ଖାଇଲା ମମି? ଟେଷ୍ଟି, ୟମି ୟମି।
କାଲି ଶୋଇପଡ଼ି ହେଲି, ଚିନ୍ତା ହେଲେ ଶୋଇପଡ଼ିବ ମମି।
ନାଇଁ, ଆମେ କବାଡି ଖେଳିବା।
ଆମେ କବାଡି ଖେଳିବ କି? ସାଇନା ନାନଲୁ କିଏ ଫୋନ କରୁଛନ୍ତି? ଆମେ ଏଇଟା ବସିଗଲୁ, ମମି ରଖିବା ସରିଲା, ଆମର ଆରମ୍ଭ ହବ। କାଇଁ ଖୋଲ ତମ ବିରିୟାନୀ ଖୋଲ। କ'ଣ ହେଲା? ସେ ଟ୍ରେଟା ସିଏ ନେଇଗଲା, ମତେ ପ୍ଲେଟ୍ ଦେଇଦେଲା। ଓକେ, ଠିକ୍ ଅଛି, ବସ ବସ। ଆଜି ପାପା ସର୍ଭ କରିବେ ହେଲା।
ଏତେ ଟେଷ୍ଟି ହେଇଛି, କଣ ଟେକି ପାରୁନି ମୁଁ।
ଟେଷ୍ଟି ହେଲେ ଟେକି ହବନି କି? ଆଣ ସେଇଟା ଆଣ, ମୁଁ ଏଇଟା ଦେଇଦଉଛି।
ହଁ, ଦେଖ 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 ଦେଖ।
ଟାନ୍ ଟାଣା ଟାଣା ଟାଣା।
ସେଇଥିରେ ସାରିଦେଲା। ମତେ ଗୋଟେ ପିସ୍ ଦିଅ। ହଁ।
ମତେ ଏତିକି ଦରକାର। ମାମା, ମାନେ ଖାଇଦିଅ। ମତେ ଦେଇଛନ୍ତି।
ହଁ।
ମତେ ଦେଇଛନ୍ତି।
ଯା ପାପା ମାଗେ ପ୍ଲେଟ୍ ଦଗା। ଆଜି 200 ଟଙ୍କା ପ୍ଲେଟ୍।
ଏତିକି ଆଉ ନାହିଁ।
ହଁ, ଆଉ ତୁ ଖାଇପାରନ୍ତୁ କି? ତୋ ଚେହେରା ଦେଖିକି ଜଣା ପଡୁଛି।
ମତେ ଗୋଟେ।
ହଁ, ଖା ରେ ବାବା।
ଆଉ ମତେ ଏତିକି ଦରକାର।
ହଁ, ସବୁ।
ଏତିକି ତମର।
ଓ, ମୁଁ ଦିଟା ଯେ ତୁ ବି ଦିଟା ନେବୁ। ହଁ, ସେତିକି ଦେଇଥା ମତେ, ସେତିକି ଦେଇଥା। ହୁଁ, କବାବ ଗୋଟେ, ଏ କ'ଣ ଟିକା ଗୋଟେ ଗୋଟେ ନେଇଯ।
ନିଅ, ଏଇଟା ଧର।
ସେ ସାଇଡରେ ରଖେ ବାପାଙ୍କର।
ରଖେ ନା ଭାଇ, ସୁନ୍ଦର ଦୃଶ୍ୟ।
ଟିକା ଗୋଟେ ଗୋଟେ ନେଇଯ। ଯାହା କହିବ ସତ କହିବ।
ଏଇ ନାଇଁ ଯେ ମତେ କୁହ, ଏଇ ଯୋଉ କବାବ କରୁଛ, ଏଇଟା କିଣି ଆଣିଦେଇଛ ନା?
ହଁ।
ସତ କହିଲ, ଏଇଟା ନା ଏତେ ଟେଷ୍ଟି ବନେଇ ପାରିବିନି।
ଏତେ ଟେଷ୍ଟି ବନେଇ ପାରିବିନି।
ଏଇଟା ଆଉଟ୍ ଅଫ୍ ରେଞ୍ଜ ହେଇଛି।
ହୁଁ?
ଏଇଟା ଜରୁରତରୁ ଅଧିକ ଟେଷ୍ଟି।
ଆଉ ବିରିୟାନୀ କେମିତି ଲାଗିଲା ବିରିୟାନୀ?
ବେଷ୍ଟ ରହିଲା।
ସାୟନ, ତତେ କେମିତି ଲାଗିଲା ବିରିୟାନୀ?
କିଛି ବି ଲାଗୁନି, ଟେଷ୍ଟି ବି କିଛି ବି ଲାଗୁନି।
ଆଉ କ'ଣ ଲାଗୁଛି?
ମୋର ଦେଖୁନି।
ମତେ ଚିକେନଟା ବେଶୀ ଟେଷ୍ଟି ଲାଗୁଛି।
ଚିକେନଟା ବେଶୀ ଟେଷ୍ଟି ଲାଗୁଛି।
ଚିକେନଟା ଚିକେନଟା ମାତ୍ର ତମେ ଆଜି କିଣିକି ଆଣିଦେଇଛ, ମୁଁ ଜାଣିଛି।
ଭାତ ଖାଇବନି। ହୁଁ, ସମସ୍ତେ ଜାଣିଛନ୍ତି।
ଚିକେନଟା କିଣିକି ଆଣିଛ।
ମୋର ବ୍ଲଗ ଦେଖିବ, ତାପରେ ଜାଣିବ ମୁଁ କିଣିକି ଆଣିଛି ନା ଘରେ ବନେଇଛି।
ତମେ ଏଇଟା ଦେଖେଇ ଦେଇଥିବ, ବାହାରୁ ମଗେଇ ଦେଇଥିବ ସ୍ୱିଗିରେ। ଏଇଟା ଦେଖିନଥିବ ନା?
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ।
ଖାଇକି ପୁରା ଶୋଇପଡୁ।
ଆକ୍ଚୁଆଲି କ'ଣ ହେଲା ନା, ମୁଁ ଯେଉଁ ଆମର କାର୍ତ୍ତିକ ମାସ ପୂର୍ବ ଦିନ ଯେଉଁ ଥିଲା, କ'ଣ ଥିଲା ସେଇଟା ଯେ?
କାର୍ତ୍ତିକ ମାସ।
ମାନେ ଯୋଉଦିନ କାର୍ତ୍ତିକ କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଦିନ ମୁଁ ବିରିୟାନୀ ବହୁତ ଆଉ?
କୁମାର ପୂର୍ଣ୍ଣିମା ନେ। ବୋଇତ ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା।
ହୁଁ, କୁମାର ପୂର୍ଣ୍ଣିମା ଦଶହରା ପରେ ଆସୁଛି।
ହୁଁ, ଯୋଉଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହବ।
ଆଚ୍ଛା, ହଁ।
ବିରିୟାନୀ ଖାଇଥିଲି ଆଉ ଆଜି ତାପରେ ବିରିୟାନୀ ଖାଉଛି।
ମୁଁ ପ୍ରମିସ୍ କରିଥିଲି ନା।
ପ୍ରମିସ୍।
ଘଟଣାଟା କ'ଣ ହେଇଛି, ବିରିୟାନୀର ଗୋଟେ କାହାଣୀ ସାଇନ୍ ଟିକେ ରହ। ତ କ'ଣ ହେଇଛି ନା, କୁମାର ପୂର୍ଣ୍ଣିମା ଦିନ ମୁଁ କହିଥିଲି ମୋ ପାଇଁ ରାତିରେ ବିରିୟାନୀ ଆଣିବ, ଯେହେତୁ ମୁଁ ଖାଇବିନି ପୁରା ମାସ ସାରା। ହଁ, ଆଣିଦେବି, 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 ଆଣିଦେବି। ତାପରେ
ତାପରେ ମୁଁ କାମରେ ରହିଗଲି।
ଆଉ ମତେ କିନ୍ତୁ ମାସ ସାରା ସେ ବିରିୟାନୀ ଖାଇନା ଦେଇନଥିଲେ ବିରିୟାନୀ, ତ ସେଇଥିପାଇଁ ସିଏ ବି ଖାଇନାହାନ୍ତି।
ଆଉ ଆଣିପାରିଲିନି।
ସେଥିପାଇଁ ମୁଁ ତାଙ୍କୁ କହିଲି କି ଆଜି ଇଚ୍ଛା ନଥିଲା ଆକ୍ଚୁଆଲି ଆଣିବା ପାଇଁ, ମାନେ ଚିକେନ୍ ଫିକେନ୍ କିଛି କରିବାର ପ୍ଲାନ୍ ନଥିଲା, କିନ୍ତୁ କହିଲି କି ନାଇଁ, ବିରିୟାନୀ ଟିକେ କରିବା, ଅଳ୍ପ ଟିକେ ଚିକେନ୍ ଆଣ। ତ ମୁଁ ବନେଇଲି ଟିକ୍କା ବିରିୟାନୀ, ମାନେ
ଟିକା ବନେଇନ ଲୋକ। ହଁ, ଟିକା ବିରିୟାନୀ ବନେଇଛ, ସେ ଟିକାଟା ତମେ ବନେଇନ।
ଆଉ
ଟିକାଟା ତମେ କିଣି ଆଣିଥିଲି।
ହଁ, ଟିକାଟା କିଣି ଆଣିଲି ଆଉ ବିରିୟାନୀ ବନେଇଦେଲି, ନାଇଁ କି?
ଟିକାଟା ଏତେ ଟେଷ୍ଟି ହବନି କେବେ।
ଆଉ ବିରିୟାନୀ ନା?
ବିରିୟାନୀଟା ଅଛି, ଟିକାଟା ଏତେ ଟେଷ୍ଟି ହୋଟେଲରେ କି ହେଇପାରିବ।
ତ ଟିକ୍କା ବିରିୟାନୀ ବହୁତ ହି ଭଲ ହେଇଥିଲା। ମାନେ ମୁଁ ବନେଇ ନଥିଲି କେବେ ଆଗରୁ, ଆଜି ବନେଇଲି।
ନାଇଁ, ଆଉ ତମେ ବନେଇନ।
ଏତେ ଟେଷ୍ଟ ହେଇଛି।
ଖାଇକି ବନେଇ ଆଖିରୁ ନିଦ ଆଇଲାନି।
ଖାଇକି ଆଖିରୁ ନିଦ ଆଇଲା। ହଁ, ନିଦ ତ ଆଖିରେ ହିଁ ଆସୁଛି। ଆହୁରି ସାୟନ ଖାଇନି, ସାୟନ ରାତି ବାକି ଅଛି, ତାକୁ ମୁଁ ଖୋଉଛି। ଦେଖନ୍ତୁ ସାୟନ ଗନ୍ଧିଆ ବେଟୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ମୋ ବିରିୟାନୀ, ଟିକ୍କା ବିରିୟାନୀ ଦେଖିକି ବିରିୟାନୀ ବନାନ୍ତୁ, ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ।
ଆଉ ଟିକା ଆଣିକି ମିଶେଇ ଦିଅନ୍ତୁ ତାଦେହରେ, ଟିକା ବିରିୟାନୀ ହେଇଯିବ।
ତମେ କ'ଣ ଭାବିଥିଲ?
ଭାବୁଥିଲି ବିରିୟାନୀଟା ହବ, ମୁଁ ଗଲେ ଏମିତି ଖୋଲିବି, ବେଲଣା ମାରିଲେ ଗ୍ୟାସଟା ଏମିତି ବାହାରିବ। ସେ ସ୍ୱିଗିରେ ଟାରାରା ଟାରାରା ଯୋଉ ମ୍ୟୁଜିକଟା ଆସୁଛି ବାଜିବ। ତାପରେ ଗୋଟେ ଚିକେନ ପିସ୍ ଉଡ଼ି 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 ଆସି ପଡ଼ିବ। ବିରିୟାନୀଟା ଏମିତି ରଖାହବ। ବିରିୟାନୀଟା ତାପରେ ଚିକେନ ପିସ୍ଟା ପଡ଼ିବ, ତାପରେ ବିରିୟାନୀଟା ଦି ସାଇଡ୍ ଉପରୁ ଉଠି ଆଉଥରେ ପଡ଼ିବ ତଳକୁ। ତାପରେ ଗୋଟେ ହ୍ୱାଇଟ୍ କଲର୍ ଗୋଟେ ଏଇଟା ଉଠିବ, ମୁଁ ସାଙ୍ଗେ ଶୁଙ୍ଘି
ନଟଙ୍ଗୀର ପୁରା ଗନ୍ତା ଘର।
ତାପରେ ଦେଖିଲି
କ'ଣ?
ଗ୍ରେଭି ଟିକେ ପଡ଼ିବ ତାପରେ।
ଆରେ, ମୋତେ କହିଥିଲେ ଗ୍ରେଭି କରିକି ଦମ ବିରିୟାନୀ କରିଦେବା ଆଉ ଚିକେନ୍ ଟିକେ
ତାପରେ ଏମିତି ଧରା ହବ, ପୁରା ଗୋଳା।
ଅଳ୍ପ ଟିକେ ଚିକେନ୍ ଗ୍ରେଭି କରିଦେବ।
ରେଡ୍ Red colour, yellow colour, white colour ମିଶିକି ଥିବ।
କିନ୍ତୁ ମୁଁ
ତାପରେ ଧରା ହବ। ମୁଁ ଆସି ଖୋଲିଲା ବେଳକୁ ଚିକେନ ଟିକାଟେ ବାହାରିଲା। ତାକୁ ଖାଇଲି ଯେମିତି, ଓହୋ, ଯୋଉ ଟେଷ୍ଟି, ନିଦ ପଳେଇଲାଣି ଖାଇକି।
ମୁଭି ତ ଲାଗିଛି ଆମର, ମୁଭି ଲାଗିଛି, ଖିଆ ହେଉଛି।
ମୁଁ ବି ଲାଗିନି, ପଜ୍ କରିଦେଲି।
ପଜ୍ କରିଦେଲେ ତ ଆମେ ମୁଭିଟା ଦେଖିବୁ। ଏତେ ଅଇଁଠା ଫଇଁଠା କାଟିଦେଇ ମୁଭିଟା ଆଜି କଣ୍ଟିନ୍ୟୁ କରିବୁ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ତ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much. ଦେଖ, ତମ ପୁଅ କେମିତି ସିନ୍ଦୁର ମୋତେ ବୋଳୁଛି।
ସିନ୍ଦୁର ମଥାରେ ତୋର, ତୋ ପାଇଁ କେବେ।
ବନ୍ଦ କର।